ରାଜ୍ୟରେ ଟୀକାକରଣ ପାଇଁ ଫ୍ରଣ୍ଟଲାଇନ୍ ୱାର୍କରଙ୍କ ତାଲିକା ପ୍ରସ୍ତୁତ ସରିଛି। 3ସପ୍ତାହରେ ପୂରା ଟୀକାଦାନ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପୂରା 1,92,000 ଫ୍ରଣ୍ଟଲାଇନ୍ ୱାର୍କରଙ୍କ ତାଲିକା ପ୍ରସ୍ତୁତ କରାଯାଇଥିବା ବେଳେ ସେମାନଙ୍କୁ ସେମାନଙ୍କ ଅଫିସରେ ଟୀକାଦାନ ପାଇଁ ବ୍ୟବସ୍ଥା ହେଉଛି। 3ସପ୍ତାହ ମଧ୍ୟରେ ସମସ୍ତଙ୍କୁ ଟିକା ଦିଆଯିବ ବୋଲି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସେହିଭଳି ରାଜ୍ୟରେ କୋଭାକ୍ସିନ୍ର 83,500 ଏବଂ କୋଭିସିଲ୍ଡର 63,090 ଡୋଜ୍ ପହଞ୍ଚିଛି।
ଆଜି ଆମର ଅଛି 59 ସେସନ୍ସ ଅଛି, ଯେଉଁଥିରେ କି ଆମର 6498 ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଆଜି ଟୀକାକରଣ କରିବାର ଲକ୍ଷ୍ୟ ରଖିଛୁ। ତାରି ଭିତରେ ଭୁବନେଶ୍ୱରରେ ଆମର 10ଟି ସେସନ୍ ହେବ, ଯେଉଁଥିରେ 1600 ହେଲ୍ଥ ୱାର୍କର୍ସ ଭ୍ୟାକ୍ସିନେଟ୍ ହେବେ। ବର୍ତ୍ତମାନ ସୁଦ୍ଧା ଆମର 16 ତାରିଖଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ 2,08,205 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଟୀକାକରଣ କରିସାରିଲୁଣି, ଯେଉଁଟାକି 62% ଆମର ଯେତିକି ଟାର୍ଗେଟ୍ ଥିଲା। ଆଉ ଯାହା ରହିଲେ ବର୍ତ୍ତମାନ 10 ତାରିଖ ଭିତରେ ତାକୁ ଆମେ ସମ୍ପୂର୍ଣ୍ଣ କରିବୁ। ତେଣୁ 10 ତାରିଖ ପର୍ଯ୍ୟନ୍ତ ଆମର ସ୍ୱାସ୍ଥ୍ୟକର୍ମୀମାନଙ୍କର ପ୍ରଥମ ପର୍ଯ୍ୟାୟ ଟୀକାକରଣ ଚାଲିବ, ଫାଷ୍ଟ ଡୋଜ୍। ସେମାନଙ୍କର ସେକେଣ୍ଡ ଡୋଜ୍ ଆରମ୍ଭ ହେବ ପୁଣି ଫେବୃଆରୀ 15 ତାରିଖ ପରେ ସେକେଣ୍ଡ ଡୋଜ୍ ଷ୍ଟାର୍ଟ ହେବ। ୟାରି ଭିତରେ 6 ତାରିଖ ଦିନ ଆମେ ଫ୍ରଣ୍ଟ ଲାଇନ୍ ୱାର୍କର ମାନଙ୍କର ଟୀକାକରଣ ଆମେ ଆରମ୍ଭ କରିବୁ। ଫ୍ରଣ୍ଟ ଲାଇନ୍ ମାନଙ୍କର ଡାଟାବେସ୍ ବର୍ତ୍ତମାନ ଆହୁରି ତିଆରି ଚାଲିଛି, ତାର ଲାଷ୍ଟ ଡେଟ୍ 7 ତାରିଖ ଅଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 1,92,000 front line worker already registered ହେଇସାରିଛନ୍ତି। ତେଣୁ ତା ଅନୁସାରେ ଆମର ମାଇକ୍ରୋ ପ୍ଲାନ୍ ପ୍ରସ୍ତୁତି ଚାଲିଛି, ଯେଉଁଥିରେ କି ଆମର ଫ୍ରଣ୍ଟ ଲାଇନ୍ ୱାର୍କର ମାନଙ୍କର ଟୀକାକରଣ ପାଇଁ ଆମେ ଆଲ୍ଟରନେଟିଭ୍ ଜାଗା ଆମେ ବାଛିବୁ। ଫ୍ରଣ୍ଟ ଲାଇନ୍ ୱାର୍କର ସେମାନଙ୍କର ଅଫିସରେ ଆମେ ଟୀକାକରଣ କରିବୁ ଏବଂ ଆଲ୍ଟରନେଟିଭ୍ ଭ୍ୟାକ୍ସିନେଟର୍ସ ବି ଆମେ ହାୟାର କରିବୁ, ସେମାନଙ୍କୁ ଟ୍ରେନିଂ ଦିଆଯିବ ଏବଂ ଭେରିଫାୟର ଯେଉଁ ଅଛନ୍ତି, ଯେଉଁମାନେ ଡାଟା ଏଣ୍ଟ୍ରି ଅପରେଟର, ସେମାନଙ୍କୁ ବି ଆମେ ଆଲ୍ଟରନେଟିଭ୍ ଭେରିଫାୟର ଆମେ ଆଇଡେଣ୍ଟିଫାଇ କରି ସେମାନଙ୍କୁ ବି ଟ୍ରେନିଂ କରିବୁ। ବର୍ତ୍ତମାନ ଆମେ 2 ଦିନ ଭିତରେ ସେମାନଙ୍କର ଆଇଡେଣ୍ଟିଫିକେସନ୍ ଏବଂ ଟ୍ରେନିଂ ସେ କାମ ସରିଯିବ ଏବଂ 6 ତାରିଖଠୁ ଆମର ରୀତିମତ ଭାବେ ଆମର ଟୀକାକରଣ କାର୍ଯ୍ୟ